ସରିଯାଇଛି ନିର୍ବାଚନୀ ପ୍ରଚାର। ବିଜେପୁର ମଇଦାନରେ ଥିବା ତିନି ପ୍ରମୁଖ ଦଳର ନେତା ଏବଂ ଷ୍ଟାର ପ୍ରଚାରକ ଏବେ ସମସ୍ତେ ଘର ମୁହାଁ। ସମସ୍ତେ ନିର୍ବାଚନ ପ୍ରଚାର ଶେଷ କରି ନିଜ ନିଜ ଘରକୁ ଚାଲି ଯାଇଛନ୍ତି। ଏବେ ମାହୋଲ, ବିଜେପୁର ମାହୋଲ ଏକଦମ ପୁରା ସୁନସାନ। ଆସନ୍ତାକାଲି ହେବ ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ଏନେଇ ସମସ୍ତ ପ୍ରକାର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଭୋଟ ଦେବେ ବିଜେପୁର ଭୋଟର। 2,32,000ରୁ ଅଧିକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ଏନେଇ ପୋଲିଂ ଅଧିକାରୀମାନେ ଭିନ୍ନ ଭିନ୍ନ ବୁଥମାନଙ୍କୁ ଯାଇ ସେ ଜାଗାରେ ତାଙ୍କର ସମସ୍ତ ବ୍ୟବସ୍ଥା ପାଇଁ ସେମାନେ ଆସନ୍ତାକାଲିର ଭୋଟ ଗ୍ରହଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ ବିଜେପୁରର ବରପାଲି ବ୍ଲକରେ ଏବଂ ଆଜି ଆମେ ଯାହା ଦେଖୁଥିଲୁ ଯେ ଭିନ୍ନ ଭିନ୍ନ ସ୍କୁଲମାନଙ୍କରେ ସମସ୍ତ ପ୍ରକାର ଯେଉଁ ବୁଥ୍ ଗୁଡ଼ାକ ରହିଅଛି, ସେ ବୁଥ୍ ମାନଙ୍କର ପୋଲିଂ ଅଫିସର ତାଙ୍କର ଯେଉଁ ଷ୍ଟାଫ୍ ଗୁଡ଼ାକ ସମସ୍ତେ ଆସି ପହଞ୍ଚି ସାରିଛନ୍ତି ଏବଂ ନିଜ ନିଜ ଆସନ୍ତାକାଲି ଯେଉଁ ନିର୍ବାଚନ ଭୋଟ ଗ୍ରହଣ ହେବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା, ସେ ବ୍ୟବସ୍ଥାରେ ସେମାନେ ଲାଗି ପଡ଼ିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ଏଥର 2,32,000ରୁ ଅଧିକ ଭୋଟର ମାନେ ଭୋଟ ଦେବେ। ସେ ମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,10,000ରୁ ଅଧିକ ରହିଛି ଏବଂ ମହିଳା ଭୋଟରଙ୍କ ସଂଖ୍ୟା 1,12,000ରୁ ଅଧିକ ରହିଛି। ଏନେଇ ପ୍ରଶାସନ ବି ସଜାଗ ରହିଛି। ଯାହା ଆସନ୍ତାକାଲି ଟୋଟାଲ ବିଜେପୁର ଉପନିର୍ବାଚନରେ ଭୋଟ ଗ୍ରହଣରେ 33 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବେ, ଯାହା ପ୍ରଶାସନ ବ୍ୟବସ୍ଥା କରିଛି। ଏବଂ କାଲି ଭୋଟ ଗ୍ରହଣ ରହିଛି, ସକାଳ 7ଟାରୁ ଆରମ୍ଭ ହେବ ବିଭିନ୍ନ ବୁଥରେ ଭୋଟ ଗ୍ରହଣ। ଏବଂ ବିଜେପୁର, ବରପାଲି ଏବଂ ଗାଇସିଲେଟ এই ତିନି ବ୍ଲକକୁ ନେଇ ଯେଉଁ ବିଜେପୁର ନିର୍ବାଚନ ମଣ୍ଡଳୀ ଗଠିତ, ଏଇ ଭିନ୍ନ ଭିନ୍ନ ବ୍ଲକର ଏଇ ନିର୍ବାଚନ ମଣ୍ଡଳୀର ଭୋଟରମାନେ ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରିବେ। ଏବଂ ଆସନ୍ତାକାଲି ନିର୍ବାଚନ ରହିଛି, ଭୋଟ ଗ୍ରହଣ ରହିଛି ଏବଂ 24 ତାରିଖ ଏହାର ଫଳାଫଳ ବାହାରିବ। ତ ଦେଖିବାକୁ ରହିଲା ଯେ ଏ ଯେଉଁ ନିର୍ବାଚନ ପାଇଁ ଯେଉଁ ଷ୍ଟାର ପ୍ରଚାରକମାନେ ଯାଇଥିଲେ, ତ ଭିନ୍ନ ଭିନ୍ନ ଦଳର ହେଭିୱେଟ୍ ନେତାମାନେ ବିଜେପୁର ଆସି ତାଙ୍କର ପ୍ରଚାର କରିଥିଲେ। ଏ ପ୍ରଚାର ଏଇ ବିଜେପୁରବାସୀଙ୍କୁ କେତେ ପ୍ରଭାବିତ କରିପାରୁଛି ସେଇଟା କେବଳ ଦେଖିବାକୁ ରହିଲା। ଏବଂ ବିଜେପୁରବାସୀ ଏଥର ସେ ନିର୍ଣ୍ଣୟ କରିବେ ଯେ କାହାକୁ ସେମାନେ ବିଜେପୁର ରାଜଗାଦିରେ ବସେଇବେ, କାହାକୁ ବିଜୟର ଟୀକା ପିନ୍ଧେଇବେ, ତାହା ତ କେବଳ ସମୟ କହିବ। ଏବଂ ଆସନ୍ତାକାଲି ଭୋଟ ଗ୍ରହଣ ରହିଛି। ଭୋଟ ଗ୍ରହଣ ପରେ 24 ତାରିଖ ଏହାର ଫଳାଫଳ ବାହାରିବାର ସୂଚନା ରହିଛି ଏବଂ କାଲି ହିଁ ଜଣାପଡ଼ିବ, କାଲି ଭୋଟ ଗ୍ରହଣ ପରେ ଜଣାପଡ଼ିବ। ଏବେ ସମସ୍ତଙ୍କ ନଜର ଜନତା ଉପରେ ରହିଛି। ଏବେ ଜନତା ହିଁ ଏକମାତ୍ର ଏମାନଙ୍କର ଭାଗ୍ୟ ପରୀକ୍ଷା କରିବେ। ତିନି ଦଳର ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କେବଳ ଜନତା ହିଁ କରିବେ। ଆସନ୍ତାକାଲି ଭୋଟ ଗ୍ରହଣ ରହିଛି ଏବଂ 24 ତାରିଖ ଏହାର ଫଳାଫଳ ରହିଛି। ଦେଖିବାକୁ ରହିଲା ଏ ଜନତା ଜନାର୍ଦ୍ଦନ ବିଜେପୁରବାସୀ ଏଥର କେଉଁ ଦଳକୁ, କାହାକୁ ଏ ବିଜେପୁରର ରାଜସିଂହାସନରେ ବସାଉଛନ୍ତି, ତାହା ତ କେବଳ ସମୟ ହିଁ କହିବ। ବିଜେପୁର ବରଗଡ଼ରୁ ବଳରାମ କୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 9।